ଘରୁ ପାଣି ବୋତଲ ଗୋଟେ ନେଇକି ଆସିବୁ।
ଗୌରୀ ନାହିଁ।
ପୁରା ଏକ ନମ୍ବର, ପୁରା।
ଏକ ନମ୍ବର।
ତ ଫାଇନାଲି it's ମନ୍ନତ, ଦେଖିପାରୁଥିବେ। ବର୍ଷା ଦିନରେ ବି ଭାଇ ସପିଂ ନିହାତି ଦରକାର।
ଅମିତା, ଅମିତା କାଇଁ?
ତାଙ୍କର ଆସିଯାଇଛି କ'ଣ ଏଇଟା ଭାଇ? ଚିଜ୍ ମୈସୂର ମସାଲା ଦୋସା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ କହି ରଖେ, ଯେମିତିକି ଆପଣମାନେ ଜାଣିଛନ୍ତି ଆମେ କାହା ଘରେ ଅଛୁ। ଆଣ୍ଡ କାଲି ରାତିରେ ତ ପୁରା ବଢ଼ିଆ ମଜାମସ୍ତି ହେଲା, ଟିକେ ମୁଭି ଫୁଭି ଦେଖିଲୁ। ଆଉ ଭାଇ ଆମର ଯେଉଁ ଲୋକେସନ୍ଟି ରହୁଛନ୍ତି ଦେଖେଇଥିଲି ଏଇଠି। ଏଇଠି ଦେଖ, ବାଦଲ କାଲି ପୁରା ଘର ଭିତରେ ପୁରା ଡାଇରେକ୍ଟ ଆସିକି ପଶିଲା। ଏଠି ଆମେ ଶୋଇଥିଲୁ। ଓହୋ, ଏଇ ଏ ଭାଇ, ଗୁଡ଼୍ ମର୍ଣ୍ଣିଂ ଭାଇ। କ'ଣ ହେଇଛି? ଆଁ, ଆଖିଟା କ'ଣ ଭାଇ ତମର କି ଥଣ୍ଡା ଜାଣିଛ? ବାଦଲ ଏଠି ବସିକି କି ଅବସ୍ଥା, ପୁରା ଶୀତ। ବାଦଲ ୟା ଭିତରେ ପଶିଥିଲା, ପଚାର। ସକାଳୁ ଉଠି ପାଇଲୁ ନା ଆମେ।
ଆରେ ଭାଇ, ସେ ଘରେ ଯେଉଁ ଥଣ୍ଡା ହେଲା, ତାପରେ ସିଏ ଯାଇକି ଚାଦର ଆଣିଲେ, ଯାଇକି ଆଣିଲା, ମୁଁ ଉପରେ ଶୋଇଲି।
ଭଲ କରିଛ ଗିଲେ। କିଏ କି, କିଏ କି ଅମିଚା? କିଏ କହିଲୁ? ଇଏ କହିଲୁ କିଏ? ପିଛି କୋଉ କାମକୁ ନୁହଁ। ଏସି ରାତିରେ କାଲି ଲଗେଇଛି, କିନ୍ତୁ ଏସି ଲାଗିନି। ଏସି ଅଫ୍ ଥିଲା, ଏଇ ସୁଇଚ୍ ମାରିଛି, କିନ୍ତୁ ହେଇପାରିଲାନି, ସଫଳ ହେଲାନି। ଇଚ୍ଛା।
ଆ କର। କ୍ୟାମେରା ଦେଖିଲେ ବନ୍ଦ।
ଆରେ।
କ୍ୟାମେରା ଦେଖିଲେ ବନ୍ଦ କରିଦିଅ ଜୋର ସେ ଦେଖ।
ଆରେ କ'ଣ ଭାଇ, ସମୟ କେତେଟା ହେଲାଣି ଜାଣିଛ ତ? ଏଇ 11:30। ହଁ, ସେ ମନାଲିଟା ବା। ବାଦଲ କାଲି ଘର ଭିତରେ ଥିଲା, ଆମ ପାଖରେ ଶୋଇଥିଲା ସେ। ହଁ, ପୁରା ଥଣ୍ଡା, ଆଖି ଫୁଲିଗଲା ସକାଳୁ ପୁରା।
ମୋର ଆଖି ଏବେ ବି କଥା କହୁଛି।
ମୋର ଅବସ୍ଥା ପୁରା ଡ୍ୟାମେଜ। କ'ଣ ହେଇଛି ଭାଇ? ନାଇଁ ନାଇଁ, ଆଉ ଖେଳି ଆଉ ଖେଳି ହେବନି।
କାନ୍ଦି। ତାପରେ ଏଇ ଦେଖ ଯୋଉ କଳା ଲୁହ।
ତ ଆଜି କୁଆଡ଼େ ଯିବା ବୁଲିବାକୁ?
ମୁଁ ଜାଣିନି ଆଜି କ'ଣ ପ୍ଲାନିଂ କରୁଛ ତମେ ମାନେ, କୁହ।
ଆଜି ଯିବା, ଶୁଣ, ଏଇ ଆଜି ଯିବା ସେଇ ଯୋଉ ବୁଲିବା କାମ।
ସେଠି କାମ କରିବା।
ଯିବା, କାମ ଫାମ କରିବା।
କାମ ଫାମ କରିବା, କେତେ ଟଙ୍କା ଦେବେ ସେଇ ପଇସାରେ ଆଣିକି ଏଠି।
ଦେଖିବା କି ଆମେ ବି ମାଇନ୍ସରେ କାମ କରୁଛୁ।
ନାଇଁ, ସେଇ ପଇସା ଆଣିକି ଫ୍ଲାଇଟ୍ ବୁକ୍ କରିକି ଯିବା।
ହଁ, ପଇସା ତ ନାହିଁ ଫ୍ଲାଇଟ୍। ମୁଁ ଭାବୁଥିଲି ସେ ଯୋଉ କ୍ୟାରି ବ୍ୟାଗ୍ ଯାଉ, ସେଇଥିରେ ବସିକି ପଳେଇବି। କହିଲେ ତଥାପି ବି ତମକୁ 500 ଟଙ୍କା କିଲୋ ହିସାବରେ। ଆରେ କିଲୋ ହିସାବରେ 500 ହେଲେ 15 କିଲୋ ଯାଇପାରିବ। ମୁଁ ତ ଆସିକି 92 ନା 93 ଶଳା, ମୁଁ କେତେ ଟଙ୍କା ଦେବି ଭାବିଲ?
ଡାଇମଣ୍ଡ ବଟନଟା ଏଠି ମୁଁ ଦେଖିଲି। କୋଉଟା ତମର? ହଁ, ଏ ବ୍ରସ୍ ଫ୍ରସ୍ କରୁଛନ୍ତି ଦିନ 12ଟାରେ। କ'ଣ ଆକୁ କହିବି ସବୁ। ଆଉ ଏଇଠି ଦେଖିପାରୁଥିବେ, ବ୍ୟୁଟିଫୁଲ।
ଏବେ ଯୋଉ ଭଡ଼ା ପଇସା କେତେ ଟଙ୍କା?
ଏ ମାଛ, ଏଇ ଏ ମାଛ।
ତ ଏବେ ମୁଁ ଗାଧେଇ ଫାଧେଇକି ଆସିଯାଇଛି।
ଗାଧେଇ ପାଧେଇ ମୁଁ ଏବେ ମେକଅପ୍ ନେଇଯାଇଛି, ସେଇଟା।
ମେକଅପ୍ ନେଇଯାଇଛି, ଟିକେ ଖାଇବି ଆଉ ଏମାନେ ଯାଉଛନ୍ତି।
ଏଇ କାନ ଫୁଲଟା ମୁଁ ପିନ୍ଧିଲେ କେମିତି ଲାଗିବ ସତ କହିବ?
ବହୁତ ସୁନ୍ଦର ଲାଗିବ।
ଗୋଟେ ଦିଟା ଗୋଟେ ଗଳେଇକି।
ହଁ, ବଙ୍କା ହେଇଯାଉଛି କ୍ୟାମେରାଟା ସେଟା।
ଓହୋ, ସରି ସରି ଟୁ ସେ।
ନିଅ ନିଅ, ତମ ଡିଜେ ବାଙ୍କା ଜିନିଷଟା ପିନ୍ଧ ଆଗ, ତାପରେ କଥା। ହଁ, ନିଅ, ପିନ୍ଧ।
ଆରେ, ଏଇ ଫ୍ୟାନଟା ଲଗେଇ ଦେଇକି ଯାଅ ରେ।
ଫ୍ୟାନଟା ସେଇଠି ମାରୁନ।
ହଁ, ମାନେ ଯାଉଛନ୍ତି ଏବେ ଟିକେ ନାସ୍ତା ଫାସ୍ତା କଣ ଆଣିବେ।
ମୁଁ ଏବେ ଭାବୁଛି ଟୋଟାଲ ଦହିବରା ମିଳୁନି, ମୁଁ ଭାବୁଛି ଏଇଠି ଗୋଟେ ଷ୍ଟଲ୍ ପକେଇବାକୁ।
ପକାଅ, ବହୁତ ବେପାର ହବ। ଅକ୍ସିଜେନ ବେପାର ଛାଡ଼ିଦିଅ।
ତମେ ପ୍ୟାକିଂ କରିକି ଦବ ଯଦି ସାଇଡ୍ ସାଇଡ୍, ତାହେଲେ ମୁଁ ଆଣିବି।
ଟିକେ ହେବି। ମୁଁ ଟିକେ ଏଠି କେକ୍ ଖାଉଛି, କାରଣ ଗାଧେଇ ସାରିଛି ତ। ଟିକେ ନେଟଫ୍ଲିକ୍ସ ଦେଖେ। ଆଉ ଆମେ କୁଆଡ଼େ ପ୍ଲାନିଂ ଆଜି ହେଉଛି ଦେଖିବା, ଆଜି କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ। ଆଉ ସେପଟେ ଡିଭାଇନ୍ ଗାଧଉଛି ଆଉ ଭାଉଜ ସେଠି ମାନେ କ'ଣ କାମ କରୁଛନ୍ତି। ଅମିଷା ଶୋଇପଡ଼ିଛି। ଆଉ ଯାହା ଯାହା କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର। ଅମିଷା, ଅମିଷା କାଇଁ? କାଖ ହେଇଛି କି କୁନୁ ବେବି? କାଖ ହେଇଛି କି? ହଁ, କାଖ ହେଇଛି କି କୁନୁ ବେବିଟା? ତମେ ଏଇଠି କ'ଣ କରୁଛ? କ'ଣ କରୁଛ ମାମା?
ଏଠି କାଖ ହେଇଛି, କେମିତି କେମିତି କୁଣ୍ଢେଇକି ଅଛି।
ଯିବୁ ମିଛ କାଇଁ? କିଏ ଗଲେ? କିଏ ଗଲେ?
ଆରେ ତମେ ଯୋଉ ସମସ୍ତେ ରେଡି।
କାଇଁ?
କୃଷ୍ଣା ବି ରେଡି ଅଛି, କୃଷ୍ଣ ବି ରେଡି ଅଛନ୍ତି।
ସେ ବ୍ଲଗିଂ କୋଉଥିରେ କରୁଛନ୍ତି ଦେଖ।
ତ ଆମେ ଏବେ ଆକ୍ଚୁଆଲି ମୁଁ ମାନେ
ଶ୍ୟାମ୍ପୁ ବଟର।
କୋଉଟା ହେଲା ସାମ୍ପୁ ବୋଟଲ?
ସରି, ମୋ ଇଏଟା
କ୍ୟାମେରା ଭାଙ୍ଗିଦେଲ।
ମୋ କ୍ୟାମେରା।
ମୋ ଏଇଠି ଅମିଷା ଶୋଇଛି। ଅମିଷା, ହସି ଦିଅ ଟିକେ, ହସି ଦିଅ ଟିକେ। କାଇଁ ଗଲେ କି ଛୁଆଟା?
କାଇଁ ଗଲେ କି ଛୁଆଟା?
ଯାଅ, ବ୍ୟାଗ ଆଣ।
ହୁଁ, ତମର ଚଷମାଟା କୋଉଠୁ ପାଇଲ? ରାହୁଲ ଭାଇର ବୋଧେ।
ତାକୁ ଛାଡ଼ିଦିଅ, ବର୍ଷା ବାହାରେ ହେଉଛି, ହଇରାଣ।
ପ୍ରବଳ ହଉଛି, ଜ୍ୱର ହେଇଯିବ।
ବର୍ଷା ତାକୁ କୁଆଡ଼େ ନେଇକି ଯିବ?
ବର୍ଷା ହେଉଛି। ଫାଇନାଲି ଏବେର ସମୟ ହେଇଗଲାଣି, କେତେଟା ହେଇଛି? ଓହୋ ଭାଇ, ତମର ଲାଗିଯାଉଛି କ'ଣ ସବୁ। ଫାଇନାଲି ବର୍ତ୍ତମାନ ସମୟ ହେଇଗଲାଣି, ଦିନ ଇଭିନିଂ 4ଟା ହେଇଗଲାଣି ବୋଧେ। କେତେଟା ଦେଖିଏ? 4ଟା ବାଜିଗଲାଣି। ତ ଆମେ ସକାଳୁ ଏପର୍ଯ୍ୟନ୍ତ ବାହାରୁଛୁ, ବାହାରୁଛୁ, ବାହାରୁଛୁ। ଆଉ ଆକ୍ଚୁଆଲି ଆମେ ଟିକେ ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖିଲେ ଜାଣିବେ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ଏବେ ଟିକେ ବୁଲିବାକୁ ମୁମ୍ବାଇ ବୁଲିବାକୁ ସମସ୍ତେ ଏଠି ବସିଛୁ ଆଜି।
ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସେଇ 4:30, 5ଟା ହେଇଗଲାଣି। ବଟ୍ ଆମେ ଲଞ୍ଚ କରିନୁ ଆଉ ଭାବିଲୁ କି କ'ଣ ଖାଇଦେବୁ ବୋଲି, କିନ୍ତୁ ବାଟରେ ବହୁତ ବାଟ ଆଉ ଦେହ ହାତ ପୁରା ଥରିଲାଣି ଅଲଗା ପ୍ରକାର, ମୁଣ୍ଡ ଫୁଣ୍ଡ ବିନ୍ଧିକି। ତ ବାଟରେ ଗୋଟେ ଜାଗାରେ ଏବେ ରହିଲୁ ମନ୍ତ୍ରାଳୟ ପାଖରେ। ସେଇଠି କିଛି ହାଲକା ଫୁଲକା ଖାଇଦେବା, ତାପରେ ଯିବା। ଆଉ ସପିଂ ଫପିଂ କରିବାର ଅଛି, ବୁଲାବୁଲି କରିବାର ଅଛି। ଆକ୍ଚୁଆଲି ଆଜି ଆମେ ଯାଉଛୁ ଯେଉଁଗୁଡ଼ା ମିସ୍ କରିଦେଇଥିଲୁ, ସେଲିବ୍ରିଟି ହାଉସ୍ ଆଉ ସପିଂ ଆଉ କିଛି ବାକି ଥିଲା, ସେସବୁ ଜାଗାକୁ ଯିବା। ଏଇଠି କ'ଣ ଯାହା ବି ମିଳୁଛି ମୁଁ ସବୁ ଖାଇବି। ଯାହା egg chicken fried rice with Schezwan sauce, ଗୋଟେ ଅଣ୍ଡା ଆମଲେଟ୍। ଓମ୍ ଭାଇ କହିଦେଇଛି ତ ଆମର।
ମୁମ୍ବାଇ ସେଠି।
କୋଉଠୁ କାକ ଖାଇଦେଲୁ?
ସେଜୱାନ୍ ସସ୍ ବଢ଼ିଆ।
ବଢ଼ିଆ ଲାଗୁଛି।
ତ ତାଙ୍କର ଆସିଯାଇଛି କ'ଣ ଏଇଟା ଭାଇ? ଚିଜ୍ ମୈସୁର ମସାଲା ଦୋସା। ଆଉ ଏଇଟା କ'ଣ ବଢ଼ିଆ ଦେଖାଯାଉଛି, ମୁଁ ବି ଟିକେ ଖାଇବି। ମୋବାଇଲ ଖାଇଦେ, ଖାଇଦେ, ଭଲ ଲାଗୁଛି ବାଙ୍ଗଲୋର ଦୋସା। ହଉ, ତାଙ୍କର ବର୍ଷା ଦିନରେ ବି ଭାଇ ସପିଂ ନିହାତି ଦରକାର। ଆଉ ବର୍ତ୍ତମାନ ଯେଉଁ ହିଲ୍ ରୋଡ଼ ପ୍ରଥମ ଦିନ ଆସିଥିଲୁ, ସେଇଠି ଆସିଛୁ। କିଛିଟା ଜିନିଷ ସପିଂ କରିବାର ଅଛି, କିଣିକି ନେଇକି ଯିବା। ଆଉ ଚାଲନ୍ତୁ, ଏମାନଙ୍କ ତ ବୁଲା ସରୁନି ଆଉ ସପିଂ ନହେଲେ। ଚଷମାଟା ଖୋଲୁନୁ, ଦିନ ରାତିରେ ଗୋଟେ ପିନ୍ଧିଛି। ସନ୍ଧ୍ୟା କେତେଟା ଟାଇମ୍ ହେଲାଣି ଖାଲି ଦେଖିଲୁ ଫୋନ୍। 6ଟା ହେଲାଣି ଦେଖ। ଏ ମାର୍କେଟଟା ପୁରା ଗହଳି ହେଇଛି।
ପୁରା ଗହଳି, ପତଳା ଲୋକ।
ହଁ, ନହେଲେ ଚୋରି ହେଇଯିବ ପକେଟ। ପୁଣି ଆସିଗଲେ ମାର୍କେଟରେ। ଆଉ ବିଏମସି ବାଲା ପୁଣି ଆଇଲେ, ଇଏ ୟାଙ୍କ ଜିନିଷ ଟେକିଲେଣି।
ନେଞ୍ଜରା ଲାଗିଲା ଭଳିଆ ଦେଖାଯାଉଛି କହୁଛନ୍ତି।
କହୁଥିଲୁ ବା।
ବଢିଆ ହେଇଯିବେ ସତରେ। ଦେଖ। ଟା ନା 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 ନା।
ଫଟୋ ଫଟୋ।
ନା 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 ନା। ଏଇଟା ବଢିଆ ଲାଗୁଛି, ଭଲ ଲାଗୁଛି। ଖାଲି ଆମର ସପିଂ ମାନେ ଡିଭାଇନର ସପିଂ ସରିଲା, ଆମର ହେଇନି। ତ ଚାଲନ୍ତୁ ଯିବା ଏବେ। ଏବେ ସେଠୁ ସପିଂ କିଛିଟା ଥିଲା, ଡିଭାଇନର ସପିଂ କିଛିଟା ଥିଲା, ସେଠୁ ସପିଂ କଲୁ। ସତ କଥା, ଆଉ ତିନିଟା ଖଣ୍ଡେ ଜୋତା ନେଇକି ଆସିଛି। ତାପରେ ଆମେ ଏବେ ଯାଉଛୁ କୋଉଠି ଏଟା?
ମନ୍ନତ।
ମନ୍ନତ, ଶାହରୁଖ ଖାନର ଘର ଦେଖିବା ପାଇଁ, ମାନେ ଘରଟା ଦେଖିବା ପାଇଁ ବାହାରୁ।
ଏଇଗୁଡ଼ା ବା।
ମନ୍ନତ ଆସିକି ଆମେ ପହଞ୍ଚିଗଲେ।
ଓଲେ ଓଲେ।
आगे। ये जो गेट पे खड़े हैं ना, ये
ମନ୍ନତ, ମନ୍ନତ।
ଏଇଠି ଠିଆ ହୁଏ, ଏଇଠି ଏଇଠି ଠିଆ ହେଇକି ଅଲଗା ଅଲଗା।
ଏଇ ଉପରେ।
ହଁ, ଏଇଟା ଉପରେ।
ପହଞ୍ଚିଗଲୁ ସି ବିଚ୍। ଏ ଜଗନ ଓହ୍ଲେଇକି ଯିବା କି? ଚାଲ, ଜନ୍ନତ ଆଗେ ଯିବା, ତାପରେ ଯିବା ମନ୍ନତ।
ଆରେ, ଆଗେ ଜନ୍ନତ ଯିବ ନା ଆଗେ ମନ୍ନତ ଯିବ? ଓଇ, ଆଗେ ଜନ୍ନତ ଯିବ ନା ମନ୍ନତ ଯିବ? ଏଇଟା ଜନ୍ନତ, ସେଟା ମନ୍ନତ।
ତ ଆମେ ଆସିକି ପହଞ୍ଚିଗଲୁ ଜଷ୍ଟ ବ୍ୟାଣ୍ଡ ଷ୍ଟାଣ୍ଡରେ, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଜନ୍ନତ, ଆଉ ତା ସାମ୍ନାରେ ଅଛି ମନ୍ନତ, ଶାହରୁଖ ଖାନଙ୍କ ରେସିଡେଣ୍ଟ। ତ ଆମେ ଯିବା ପାଖକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶାହରୁଖ ଖାନଙ୍କ ରେସିଡେନ୍ସ। ତ ଫାଇନାଲି it's Mannat, ଦେଖିପାରୁଥିବେ। ଏ ଭାଇ, ତମ ଘରଟା କ'ଣ? ମନ୍ନତରେ ଅଛୁ ଆମେ ବର୍ତ୍ତମାନ। ଶାହରୁଖ ଖାନ ତାଙ୍କ ବାର୍ଥଡେ ଦିନ ଏଇଠିକି ଆସିକି ଟାଟା କରନ୍ତି। ଘରୁ ପାଣି ବୋତଲ ଗୋଟେ ନେଇକି ଆସିଥିବ।
ଗୌରୀ ନାହିଁ, ହଁ ଗୌରା
ପାଣି ବୋତଲ, ପାଣି ବୋତଲ ଗୋଟେ ନେଇକି ଆ।
ଘର ବାହାରେ। ଛତା ନେଇକି ବର୍ଷା ହଉଛି, ବର୍ଷା ହଉଛି, ଛତା ନେଇକି।
ଚାଖାନ ଟିକେ ନେଇକି ଆସିଥିବୁ।
ଆଉ ଟିକେ ଚାକର ଜଲ୍ଦି ଟିକେ।
ସାଙ୍ଗ ଟିକେ ହଗିବ।
ଆରେ ଶୁଣୁ, ତୋର ଯେ ସେ ଉପରଟା ନୁହଁ, ମୁଁ ସେଇଠି ଟିକେ ଠିଆ ହେଇକି ହଲ ହଲ କରିବି।
ହାତ ହାତ। ବର୍ତ୍ତମାନ ଆମେ ଅଛୁ ମନ୍ନତରେ।
ମନ୍ନତ ବାହାରେ, ମନ୍ନତରେ ନୁହଁ।
This is Mannat. ଇଏ ଅଲରେଡ଼ି ପଳେଇଲାଣି ଫଟୋ ଉଠେଇବ ବୋଲି। ହଁ ନା, ଲାଇଭ୍ କରିଛନ୍ତି, ଏମିତିଆ ଜାଗାରେ ରହୁଛନ୍ତି।
ଏଠି ବସିବ ଡାଇରେକ୍ଟ ସମୁଦ୍ର।
ଏ ଜନ୍ନତ। ଆସ, ଫଟୋ ଉଠେଇବା।
ଆମେ ଆସିକି ପହଞ୍ଚିଛୁ ବ୍ୟାଣ୍ଡ ଷ୍ଟାଣ୍ଡରେ। ଆପଣମାନେ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ମୋର ବି ଇଚ୍ଛା ଥିଲା ଏଇ ଜାଗାକୁ ଆସିବାକୁ। ମୁଁ କାଲି ଆମର ଯେହେତୁ ଆମେ ରିଟର୍ଣ୍ଣ କରୁଛୁ, ବଟ୍ ଆମର ଗୋଟେ ଅଫସୋସ ରହିଯାଇଥିଲା ଯେ ଏଇ ଜାଗାରେ ଆସିକି ଗୋଟେ ଫଟୋ ଉଠେଇନୁ, ବୁଲିନୁ ବି ମନ୍ନତ ସାମ୍ନାରେ। ମନ୍ନତ ମାନେ ଜାଣିପାରୁଥିବ, ସେମାନେ ସି ଫେସିଂ ମାନେ ଦେଖ ତାଙ୍କ ଘରଟା ଏଇଠି, ଆଉ ଆମ ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି, କେତେ ସୁନ୍ଦର ଲାଗୁଛି। ଆଉ ଆଶା କରୁଛି ଆମ ଭିଉଅର୍ସ ମାନେ ଆମ ସହିତ ନ ବୁଲିଲେ ବି ଭିଡ଼ିଓରେ ଦେଖିପାରିଥିବେ। ବାସ୍, ଢେର ସାରା ଭଲ ପାଇବା ଦରକାର। ଆମେ ଟିକେ ଯାଉଛୁ, ଫଟୋ ଫଟୋ ଉଠେଇବୁ, ଏନ୍ଜୟ କରିବା, ତାପରେ ଯିବା। ଚାଲନ୍ତୁ। ପୋଲିସ ଆଲାଉ କରୁନାହାନ୍ତି, କିନ୍ତୁ ମୁଁ ଜବରଦସ୍ତି ପଳେଇ ଯାଇଛି, ପଛକୁ ପଳେଇ। ପୋଲିସ ବାଡ଼େଇବ ନହେଲେ ଲାଠିରେ। ଫୋନ୍ କରିକି ଆଇଲାଣି। ଆ ପୋଲିସ ଆଇଲା। ଷ୍ଟାଣ୍ଡ ଆସୁଥିଲୁ, ହଠାତ୍ ବର୍ଷା କାଚିଲା। ଆଙ୍କୁ ଦେଖ, ଇଏ ଜାଗା ପାଇଯାଇଛନ୍ତି, କିନ୍ତୁ ଆମେ ଜାଗା ପାଉନୁ। ଭାଇ, ମତେ ଓଦା କରିଦେଲେ, ମତେ ଏକୁଟିଆ ଛାଡ଼ିଦେଲେ। ଭାଇ, ଭାଇ, ଏକୁଟିଆ ଛାଡ଼ିଦେଲେ ମତେ। ହଁ, ଆମେ ଏଠି ଲାଗି ଯାଇଛୁ। ମଉସା କାହା ଭିତରେ? ବର୍ଷା ବର୍ତ୍ତମାନ କମି ଯାଇଛି, ଚାଲନ୍ତୁ ଯିବା। କିନ୍ତୁ ଆକ୍ଚୁଆଲି ମୁଁ ଜାଗା ମାଡ଼ି ବସିବା ପାଇଁ ଏମିତି ଚିନ୍ତା କରିଥିଲି, ଆଉ ଇଏ ନାମ ନେଲେ। ତ ମନ ଜଲ୍ଦି।
ଗାଡ଼ି ବାଲା ଫୋନ କରେ।
ଖରାପ କମେଣ୍ଟ କରୁଛନ୍ତି ଯେ ଛୁଆକୁ କାହିଁ ନେଇକି ଆଇଲୁନି। ଏଇ ଅବସ୍ଥା ଆମେ ଏଇଆ କରୁଛୁ। ଭାଇ ଦେଖ, ଏ ହାତ ଏମିତି ଓଦା ହେଲାଣି ତାର, ମୁଁ ଟୋଟାଲ ଓଦା। ଏଇଥିରେ ଆମେ ଛୁଆକୁ ନେଇକି ଆସିବା। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଦୟାକରି ଆପଣଙ୍କ ଆଡ୍ରେସ୍, ଫୋନ୍ ନମ୍ବର ଦେବେ, ଆପଣ ଫୋନ୍ପେ ନମ୍ବର ଦେବେ, ମୁଁ ଆପଣଙ୍କୁ ଗୋଟେ ବକ୍ସିସ୍ ପଠାଇବାକୁ। ଏମିତି ଅବସ୍ଥା ହେବ ବୋଲି ମୁଁ ଜାଣିନଥିଲି। ଏ କ'ଣ ହେଉଛି ଅବସ୍ଥା! ମୋ କାନ୍ଧ, ଏ ହାତ ନାହିଁ ଆଉ ଓଦା। ହର ହର ବମ୍, ହର ହର ବମ୍। महादेव पार करेगा, वर्षा में ओदा होएगा।
ଫାଇନାଲି ଆମ ଗାଡି ଆସିକି ଆମକୁ ପିକ୍ କଲା। ଆମେ ପୁରା ସମସ୍ତେ ଭିଜି ଯାଇଛୁ।
ହଁ, ଫାଇନାଲି ଝାଡା ପାଣିରେ ଗାଧେଇକିନା ଆଇଛି।
ଏ ଭାଇ, ସବୁ ଓଦା ଦେଖିପାରୁଥିବେ।
ଓଦା କଣ?
ରାହୁଲ ଭାଇ ଖୋଲା ଖୋଲି କରି ବସିଲାଣି।
ଝାଡା ପାଣି। ପ୍ରେମ ଗଞ୍ଜଣି ଏଟା, ପ୍ରେମ ଗଞ୍ଜଣି। ଏ ଆମ ଷ୍ଟୁଡିଓରେ ପ୍ରେମ ଗଞ୍ଜଣି ତ ରାହୁଲ ପେଟରେ ବନା ହବ।
ତ ସଲମାନ ଖାନଙ୍କ ଘର ଦେଖିବାକୁ କହୁଛନ୍ତି, ଆମେ ସେ ଗାଡିରେ ବସି ବସି ଦେଖିକି ପଳେଇବୁ। ଆଉ ପୁରା ଓଦା ତ ହେଇଯାଇଛୁ। ଏଇଟା ହଉଛି ସଲମାନ ଖାନଙ୍କ ଘର।
रेडी नहीं गए बे, अभी तक बैंड स्टैंड में ही है।
ସଲମାନ ଖାନଙ୍କ ଘର ଏଇଠି। ସେ
ବହୁତ ଦିନ ସେ ଘରେ ରହୁଛନ୍ତି ନା। ସେଇ ଗାଡ଼ିରୁ ଯଦି ଆମେ ବାହାରି, ସେ ଟୋକା ଆସ, ମଉସାରେ ପଳେଇଲେ ପଳେଇବ। ଝିଅଟା ଚଲାଉଛି।
ପାଖରେ ରହୁଛନ୍ତି?
ରହୁଛନ୍ତି ସିଏ। ଆକ୍ଚୁଆଲି ମୁଁ ରହୁଥିଲି ଆଗରୁ ଏଠି।
ହଁ।
ମୁଁ ଆଗରୁ ଏଠି ରହୁଥିଲି। ଏଠୁ ମୁଁ କହିଲି, ଅମ୍ବାନୀ, ମତେ ଏଇଟା ଭଲ ଲାଗୁନି, ତମେ ନେଇଯାଅ ଆଉ ତାକୁ।
କଣ କହିଲ, ଅମ୍ବାନୀ ଭାଇ?
ହଁ, ମୁଁ ଆକ୍ଚୁଆଲି ତା ବର୍ଥଡେରେ ମୁଁ ଗିଫ୍ଟ କରିଥିଲି।
ଓହୋ।
ହଁ, ଆଗରେ ପଡ଼ିବ ତ।
ଆଣ୍ଟିଲିଆ।
ଆଗଟା ସେଟା ନୁହଁ, ସେଇଟା ଏଇ ୱାଗନର। ନା, ସେଇଟା ଏଇଠି ବଡ଼ ଗେଟ୍।
ଏଇଟା ଆଣ୍ଟିଲିଆ, ଏଇଟା ପୁରା ପାଖରୁ ଦେଖା।
ଏଇ ଗୋଟା। ଆଉ ଟିକେ କାଚ ଟିକେ ଘଷି ଯାଉଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। କୋଉଠି ଏଇଟା ଭାଇ?
Marine Drive.
Marine Drive.
Konark.
Mumbai. अपन बोले थे क्या है बॉम्बे। ଆକ୍ଚୁଆଲି ମୁନା ଭାଇ ଏମବିବିଏସ୍ର ସୁଟିଂ ହେଇଥିଲା ଆଉ ମେରାଇନ୍ ଡ୍ରାଇଭ୍ରେ ବସିବାର ଯେଉଁ ମଜା, ଏଇଟା ଆଜି ଲାଷ୍ଟ ଅଫସୋସ ଥିଲା। ଆମେ ଯଦି ମୁମ୍ବାଇ ଆସୁଛୁ, ଏଇଟା ନ ବସୁଛୁ ଆସିକି ଏଇଠି, ତାହେଲେ ଲାଭ କ'ଣ? ଆପଣମାନେ ଦେଖିପାରୁଥିବେ କ୍ରାଉଡ଼ ଅଲଗା ପ୍ରକାର। ଭଲ ଜାଗାକୁ ନେଇକି ଆସିଛ। ତ ବର୍ତ୍ତମାନ ମରାଇନ୍ ଡ୍ରାଇଭ୍ରେ ଆମେ ଟିକେ ଚନାଚୁର ଖାଉଛୁ। ଚୁରଚୁର। ଏ ଏଇ ଲୋକେସନଟା ଆସିନଥିଲୁ, ମିସ୍ କରୁଥିଲୁ।
ଦେଖିବା।
ଆମ୍ବଟା ବଢ଼ିଆ ହେଇଛି, ଚନାଚୁରଟା ବି ବୋବାଲ।
ଅଭି କହିବେ ମୁଁ ଟିକେ ଦେଖି ଦେଖିକିରି ଭାଇ ଟିକେ କରୁଛି। ଏ ବୋଉ ମାଡ଼ ହେଇଗଲା, ଫ୍ଲାସ୍ ଫ୍ଲାସ୍ କିଛି ଦେଖାଯାଉ।
ବଢ଼ିଆ ଲାଗୁଛି ଆମ୍ବଟା, ଅଲଗା ପ୍ରକାର ଲାଗୁଛି। ଏ ପାଗକୁ ବମ୍ବେର ଯେଉଁ ନେକଲେସ୍ ବୋବାଲ। ଯାହା ହଉ, ଧନ୍ୟବାଦ, ଆଜି ଆମକୁ ବୁଲେଇଥିଲା। ଆଉ ଯାହା ଆମର ଅଫସୋସ ଥିଲା, ଆଜି ସବୁ କମ୍ପ୍ଲିଟ୍ ହେଇଗଲା। ପୁରା ମୁମ୍ବାଇ ଆମକୁ ଲାଗେ, ଆମର ଗୋଟେ ଟ୍ରିପ୍ ଥିଲା 7 ଦିନ ଟ୍ରିପ୍, ମୁମ୍ବାଇ ପୁରା ଅଲଗା ପ୍ରକାର।
200 रुपए का head neck shoulder, head neck shoulder.
ଓ ଭାଇ।
କରିଦିଅ, ଭଲ ଲାଗିବ।
ଭାଇ, କେମିତି ଲାଗୁଛି?
ଅଲଗା ପ୍ରକାର।
ରେଡି ତ?
ହଁ, ଛତା ଖୋଲ।
ପୁରା ରିଲାକ୍ସ।
हैं?
ଏ ଚାଲ ଚାଲ, ଭଞ୍ଜା ହେଇଯିବନି, ଏଠି ଯା।
नहीं, रहने दो मैम, थोड़ा पानी जाएगा सर में, अच्छा लगेगा।
चाय चाय कॉफी चाय।
ତ ପେଲି ଦଉନା ସେ ପାଣି ଭିତରକୁ।
चाय चाय कॉफी चाय।
आप आराम से।
ସେ ଯାଇ ଖୁଆଇଲେଣି ତାକୁ।
ବୋଲ ହେ ହେ।
ଏ କିଶନ। ପୁରା ଝାଡ଼ିଦେଲା ପୁରା ରେ ଭାଇ। ସେठ ମାଲିସ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି 12:30। ଆଣ୍ଡ ଏବେ ଜଷ୍ଟ ଡିନର୍ ଭାଇ ମୋର ମଗେଇ ଦେଇଛନ୍ତି। ଏଠି ସବୁ ଡିନର୍ ଖିଆପିଆ ହେଉଛି। ଆଉ ଖାଇସାରିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ପ୍ରନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀଟା ହେଇଛି ମାଡ଼ଟେ କରି, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଚାଲ।
ଷ୍ଟାର୍ଟ ହେଇଗଲା ଖାଇବା ଆମର। ଏଠି ଦୁଇ ଜଣ ଖାଉଛନ୍ତି ଆଉ ଏଠି ଭାଇମାନେ ସବୁ ବସିଛନ୍ତି ଆଉ ଖିଆ ଚାଲିଛି ଆଉ।
ବଢ଼ିଆ ବଢ଼ିଆ ଟେଷ୍ଟ।
ପୁରା ଏକ ନମ୍ବର, ପୁରା
ଏକ ନମ୍ବର।
ଲୁନା ବିଷୟର।
ଭାଉଜ ମୁଣ୍ଡ ଉପରକୁ ଟେକୁନାହାନ୍ତି, ସେ ତଳ।
ଅମିଛା, ଅମିଛା।
ହଁ, ମିଛା।
ଏଇ କାଇଁ ଅମିଛା ମାମା କାଇଁ ହେ?
दूध पिएंगे हमको, दूध पिएंगे।
କ'ଣ ମାମା, ରାତି 1:30ରେ ନିଦ ଭାଙ୍ଗିଲା? ଚାଲ, ଆମେ ଲେଟ୍ ନ କରି ଭିଡ଼ିଓ ଟିକେ ଏଣ୍ଡ କରିବା। ଏ ମୋ ଭାଇ ଏଠି, ଆମେ କାଲି ପଳେଇବୁ, ଭାଇକି ବହୁତ ମିସ୍ କରିବୁ ଆମେ। ଭାଇ ରାତି ଅଧରେ ବସିକି ଏଡ଼ିଟିଂ କରୁଛି, ବ୍ଲଗର ଲାଗି ଭାରି କଷ୍ଟ ହେଲେ।
କାନ୍ଦିବି ମୁଁ ଝୁରିବି, ସେ ଯୋଉ ଗୋଡ଼ ହାତ ପକେଇ ଶୋଉଛି ଭାରି।
ଗୋଟେ ରାତିରେ। ହଉ ହଉ, ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା ଆଉ ସକାଳୁ ଉଠିଲେ ପୁଣି ଦେଖା ହେବ। ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ 1:30। ଆଣ୍ଡ ଏଠି ଭାଇ ଆମର କାମରେ ଲାଗିଯାଇଛନ୍ତି ଆଉ ଉମିଶା ରାନୀ ଆଉ ଝୁମୁରି ତେଲେ ଏଠି ବସିଛନ୍ତି। ତ ଆମେ ଯେହେତୁ କାଲି ସକାଳେ ଫ୍ଲାଇଟ୍ ଅଛି, ସକାଳେ କହୁଛି ଦିନବେଳେ ଫ୍ଲାଇଟ୍ ଅଛି, କିନ୍ତୁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ଏୟାରପୋର୍ଟ ବହୁତ ଦୂରରେ। ଆଣ୍ଡ ଏବେ ଯେଉଁ ବର୍ଷା ଭାଇ ହେଉଛି, କେତେବେଳେ କେଉଁଠି କ'ଣ ପାଣି ଫାଣି ଜମିଥିବ, ଆମେ ଯାଇପାରିବୁ ନ ଯାଇପାରିବୁ ଠିକ୍ ନାହିଁ। ତ ଆଗରୁ ଟିକେ ଗଲେ ସବୁ ହେଇଯିବ। ଆଉ ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆମେ ମିଶିକି ଆଜି ବୁଲାବୁଲି କରିବାକୁ ଯାଇଥିଲୁ।
ଆଜି ସ୍ପେଶାଲି କହିବାକୁ ଗଲେ ଆମେ ଯାଇଥିଲୁ ସେଲିବ୍ରିଟି ହାଉସ୍ ଗୁଡ଼ାକ ବୁଲିକି ଆସିଲୁ ଆଉ ବଢ଼ିଆ ଲାଗିଲା। ବର୍ଷା ଯେଉଁ ଛେଚିଲା, ବର୍ଷାରେ ଓଦା ମଧ୍ୟ ହେଲୁ, ଗୋଟେ ଏକ୍ସପିରିଏନ୍ସ ବଢ଼ିଆ ଥିଲା। ଜୀବନ ସାରା ଏଇଟା ମନେ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଆମେ ଓମ୍ ଭାଇକୁ ବହୁତ ମିସ୍ କରିବୁ, ଅମିଷାକୁ ବହୁତ ମିସ୍ କରିବୁ। ଆଉ ଦେଖାଯାଉ କ'ଣ ହେଉଛି। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ବନିଆ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି
ଏଇଟା ଦୁନିଆ ଦନ୍ତା ପାଣି।
ଓହୋ, ସରି ସରି, ଏଇ ତ ଦୁନିଆ ଦନ୍ତା ପାନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।